ବିଶ୍ୱ ପ୍ରସିଦ୍ଧ ପୂର୍ବ ଭାରତର ଏ ଅନନ୍ୟ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କର ଯେଉଁ ପବିତ୍ର ଚଡ଼କ ପର୍ବ ଚାଲିଛି, ଏ ଚଡ଼କ ପର୍ବର ଆଜି ଷଷ୍ଠ ଅର୍ଘ ବା ଆଜି ହେଲା ଷଷ୍ଠ ଦିନ, ଯେଉଁ ଦିନରେ କି ଆଜି ଦେଖିବାକୁ ମିଳୁଛି ମନ୍ଦିର ପୁରା ଗହଳି। କାରଣ ଆଗାମୀ ଯେଉଁ ଦିନମାନଙ୍କ ରହିଛି, ଆସନ୍ତାକାଲି ପଞ୍ଚମ ଅର୍ଘରେ ଯେଉଁ ଶିବ କାମିନା ବିବାହ ହେବ, ନିଶ୍ଚିତ ଭାବରେ ଏଠାରେ ଲକ୍ଷାଧିକ ଉପବୀତଧାରୀ ଭକ୍ତ ଉପସ୍ଥିତ ହେବେ। ଆଜି ପାଖାପାଖି 30,000ରୁ ଅଧିକ ଭକ୍ତ ଥିବାର ଯାହା ଆଶଙ୍କା କରାଯାଉଛି। ତ ନିଶ୍ଚିତ ଭାବରେ ମନ୍ଦିର ପରିସର କେମିତି ଭାବରେ ଲୋକାରଣ୍ୟ ହୋଇଛି, ଭକ୍ତମୟ ହୋଇଛି ଏବଂ ଇଏ ଯେଉଁ ପ୍ରକାରର ରହିଛି, ସିଧାସଳଖ ମୁଁ ଦେଖାଇବା ପାଇଁ ଚାହିଁବି କେମିତି ମନ୍ଦିର ପରିସର ଲୋକାରଣ୍ୟ ହୋଇଛି। ନିଶ୍ଚିତ ଭାବରେ ଇଏ ଏକ ଅନନ୍ୟ ପରିବେଶ ଏବଂ ଏ ପରିବେଶ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ନିଆରା। ଆମେ ଏ ମନ୍ଦିର ପରିବେଶରେ ରହିଛୁ, ଯେଉଁ ମନ୍ଦିର କି ପୂର୍ବ ଭାରତର ଅନନ୍ୟ ଶୈବପୀଠ ଏବଂ ଏଠାରେ ବାବା ଚନ୍ଦନେଶ୍ୱର ଜୀଉଙ୍କର ଯେଉଁ ପବିତ୍ର ଚଡ଼କ ପର୍ବ ପାଳିତ ହେଉଛି, ଏ ଷଷ୍ଠ ଅର୍ଘରେ ଆଜି 30,000ରୁ ଅଧିକ ଉପବୀତଧାରୀ ଭକ୍ତ ଏଠାରେ ପହଞ୍ଚିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଇଏ ଯେଉଁ ଚଡ଼କ ପର୍ବକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ କରିବେ, ସେଥିପାଇଁ ବ୍ୟାପକ ପୋଲିସର ମଧ୍ୟ ମୁତୟନ ରହିଛି ଏବଂ ଟ୍ରଷ୍ଟ ବୋର୍ଡ, ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ ଇଏ କାମରେ ଲାଗିଛନ୍ତି। ନିଶ୍ଚିତ ଭାବରେ ଇଏ ଯୋଉ ପର୍ବ ଅତ୍ୟନ୍ତ ନିଆରା ପର୍ବ, କାରଣ ଇଏ ବାବା ଚନ୍ଦନେଶ୍ୱର ହେଉଛନ୍ତି, ଇଏ ହେଉଛନ୍ତି ସ୍ୱୟମ୍ଭୁ, ଏଠାରେ ଜଳଯନ୍ତ୍ର ମଧ୍ୟରେ ରହିଛନ୍ତି ଏବଂ ଦୀର୍ଘ 500 ବର୍ଷର ଯୋଉ ପରମ୍ପରା ରହିଛି, ଏ ପରମ୍ପରା ନିଶ୍ଚିତ ଭାବରେ ଅତ୍ୟନ୍ତ ନିଆରା ପରମ୍ପରା। ଏଠିରେ ତିନୋଟି ମୁଖ୍ୟ ପର୍ବ ଯାହା ପାଳିତ ହୁଏ। ଆସନ୍ତାକାଲି ପାଳନ କରାଯିବ ଯୋଉ ପବିତ୍ର ଶିବ କାମନା ବିବାହ ଏବଂ ନୀଳ ପର୍ବ, ତାପରେ ପାଟ ପର୍ବ। ଏ ପାଟ ପର୍ବ ପରେ ଏ ଚଡ଼କ ପର୍ବର ଉଦଯାପନ ହେବ। ନିଶ୍ଚିତ ଭାବରେ ଏ ପର୍ବରେ ଯୋଗ ଦେବା ପାଇଁ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର ଏବଂ ଅନ୍ୟାନ୍ୟ ରାଜ୍ୟରୁ ଲକ୍ଷାଧିକ ଭକ୍ତ ଏଠାରେ ରୁଣ୍ଡ ହୁଅନ୍ତି ଏବଂ ପାଖାପାଖି କହିବା ପାଇଁ ଗଲେ ଓଡ଼ିଶାର ଏହା ଏକ ଦ୍ୱିତୀୟ ଗଣପର୍ବ। କାହିଁକି ଦ୍ୱିତୀୟ ଗଣପର୍ବ କୁହାଯାଉଛି ନା, ପୁରୀ ପରେ, ପୁରୀ ରଥଯାତ୍ରା ପରେ, ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପରେ ଏ ପବିତ୍ର ଚନ୍ଦନେଶ୍ୱର ଜୀଉଙ୍କ ପୀଠରେ ପାଖାପାଖି 6-7 ଲକ୍ଷ ଭକ୍ତଙ୍କର ଭିଡ଼ ହେଇଥାଏ। ନିଶ୍ଚିତ ଭାବରେ 14 ଦିନ ଧରିକି ଏ ପର୍ବ ଚାଲିଥାଏ ଏବଂ ସମଗ୍ର ଭାରତବର୍ଷ ତଥା ଭାରତ ବାହାରୁ ମଧ୍ୟ ଏଠାକୁ ଲୋକ ଆସିଥାନ୍ତି ଏବଂ ପବିତ୍ର ଚଡ଼କ ପର୍ବର ଯେଉଁ ମଜା ନେଇଥାନ୍ତି, ତାହା ଅତ୍ୟନ୍ତ ନିଆରା। ମୁଁ ଆପଣମାନଙ୍କୁ ଇଏ ଯେଉଁ ଚଡ଼କ ପର୍ବ ସମ୍ପର୍କରେ ବିଗତ ଦିନମାନଙ୍କରେ ଯେଉଁଦିନ ଆପଣଙ୍କର କାର୍ଯ୍ୟ ଆରମ୍ଭ ହେଇଥିଲା, ଧ୍ୱଜ ବାଉଁଶ ଛେଦନ ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଭ କାର୍ଯ୍ୟ ଅନୁକୂଳ ହେଇ ଯେଉଁ 13 ଜଣ ଉପବୀତ ଧାରଣ କରିଥିଲେ ପାଟଭକ୍ତଙ୍କ ସହିତ, ତାପରେ ମୁଁ ନଅ ଅର୍ଘରେ ମଧ୍ୟ ଆପଣମାନଙ୍କୁ ଇଏ ଚୈତ୍ର ପର୍ବ ଚନ୍ଦନେଶ୍ୱରଙ୍କର ଯେଉଁ ସ୍ୱତନ୍ତ୍ର ବେକଡ଼ା ନୃତ୍ୟ, ସେ ବାବଦରେ ମଧ୍ୟ ଅବଗତ କରାଇଥିଲି। ଏବଂ ଆଜି ଷଷ୍ଠ ପର୍ବ ଏବଂ ଷଷ୍ଠ ଅର୍ଘରେ ନିଶ୍ଚିତ ଭାବରେ ଦେଖୁଛନ୍ତି ବ୍ୟାପକ ଜନସମାଗମ ରହିଛି, ତାହା ବହୁ ଶ୍ରଦ୍ଧାଳୁ ଏବଂ ବହୁ ଭକ୍ତମାନଙ୍କୁ ଅତ୍ୟନ୍ତ ଖୁସି ପ୍ରଦାନ କରୁଛି। ତେଣୁ ଏମିତି ଭାବରେ ମୋ ଚ୍ୟାନେଲ ସହିତ ଆପଣମାନେ ଯୋଡ଼ି ରୁହନ୍ତୁ ଏବଂ ବାବା ଚନ୍ଦନେଶ୍ୱରଙ୍କର ଏ ନିଆରା ପର୍ବକୁ ଆପଣମାନେ ଉପଭୋଗ କରନ୍ତୁ। ଜୟ ବାବା ଚନ୍ଦନେଶ୍ୱର।